ଅପରିବର୍ତ୍ତିତ ରହିଲା repo rate. Reserve bank governor ଅଧ୍ୟକ୍ଷତାରେ ବସିଥିବା ମନିଟାରୀ ପଲିସି କମିଟିରେ ନିଷ୍ପତ୍ତି। ପୂର୍ବପରି 4% ରହିଲା repo rate. Reverse repo rate 3.35%ରେ ଅପରିବର୍ତ୍ତିତ। ଦେଶରେ ସଂକ୍ରମଣର ଶିଖର ଛୁଇଁଲା ମହାମାରୀ। 24 ଘଣ୍ଟାରେ 1,15,736 ନୂଆ ଆକ୍ରାନ୍ତ ଆଉ 630 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ। ସେପଟେ ସଂକ୍ରମଣ ବୃଦ୍ଧି ପରେ ବନ୍ଦ ରହିଲା ଦିଲ୍ଲୀ ଏମ୍ସର ଓପିଡି। ରାଜ୍ୟରେ ଦିନକରେ 791 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 459 ଓ 332 ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 147 ଆକ୍ରାନ୍ତ ଚିହ୍ନଟ। ସେପଟେ ଅଦୃଶ୍ୟ ଭୂତାଣୁ ବିରୋଧରେ ଜୋରଦାର ହେଲା ଲଢ଼େଇ। ପ୍ରଭାବିତ 10 ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ଆଜିଠାରୁ ପୋଲିସର 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍। ତାଳଚେରରେ ଟିଟିପିଏସ୍ ବନ୍ଦକୁ ବିରୋଧ। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ପାଳୁଛି ବିଜେଡି। ସାରା ଜିଲ୍ଲାରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଗଡୁନି ଗାଡ଼ି, ବନ୍ଦ ରହିଛି ଦୋକାନ ବଜାର, ଖଣି ଉତ୍ତୋଳନ ଓ ଖଣିଜ ପରିବହନ ମଧ୍ୟ ବନ୍ଦ। ପ୍ରଦୂଷଣ ଆଳ ଦେଖାଇ ପ୍ଲାଣ୍ଟ ବନ୍ଦ କରିଦେଇଥିଲା କେନ୍ଦ୍ର ସରକାର। ପୁଣି ହଷ୍ଟେଲ ଛାଡ଼ିଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ସ୍କୁଲର ଛାତ୍ରୀ। ରାତିରେ 16 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଥିବା ଅଭିଯୋଗ। ଖୋଜାଖୋଜି ପରେ ସ୍କୁଲ କର୍ତ୍ତୃପକ୍ଷ ଫେରାଇ ଆଣିଥିବା ସୂଚନା। ପ୍ରଧାନ ଶିକ୍ଷୟିତ୍ରୀ ଓ ମେଟ୍ରନଙ୍କ ବିରୋଧରେ ଅଭିଯୋଗ ଆଣି ଗତ 2 ତାରିଖରେ ହଷ୍ଟେଲ ଛାଡ଼ିଥିଲେ 26 ଛାତ୍ରୀ। ବାଲେଶ୍ୱର ରେମୁଣା ଥାନାରେ ହଣାକଟା। ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ। ତେଲେଙ୍ଗା କଟୁରୀରେ ଆକ୍ରମଣ। ପୋଲିସ ଅଟକାଇବାରୁ ବ୍ୟାପକ ଭଙ୍ଗାରୁଜା। ଦୁଇ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ମୁତୟନ। ଛତିଶଗଡ଼ ବିଜାପୁର ମାଓ ଆକ୍ରମଣ ଘଟଣା। ଏବେ ବି ମାଓବାଦୀଙ୍କ କବ୍ଜାରେ ଯବାନ ମୁକୁଳାଇବା ପାଇଁ ଲାଲଗଡ଼ରେ ମଧ୍ୟସ୍ଥତା କରିବେ ସୋନି ସୋରି। 7 ଜଣିଆ ଟିମ୍ ସହ ଆଜି ମାଓ ଇଲାକା ଯିବା ନେଇ ନନ୍ଦିଘୋଷ ଟିଭିକୁ ସୂଚନା। ସେପଟେ ଏନ୍ଆଇକୁ ବିଜାପୁରର ଜଣେ ସାମ୍ବାଦିକଙ୍କ ସୂଚନା, 2 ଦିନ ଭିତରେ ବନ୍ଧକ ଯବାନଙ୍କୁ ଛାଡ଼ିବେ ମାଓବାଦୀ।